ମୁଁ ଆପଣମାନଙ୍କୁ ମୋର ଜଣା ଅଜଣା ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆସନ୍ତୁ ଆଜି ଆମେମାନେ ଦେଖିବା ଯେ ଖାଲି ପାଣିରେ ଯଦି ଆମେ ଅଣ୍ଡା ପକାଇବା ତାହେଲେ ତାହା ତଳକୁ ବୁଡ଼ିଯିବ, ଆଉ ଯଦି ଲୁଣ ପକା ପାଣିରେ ଯଦି ଆମେ ଅଣ୍ଡା ପକାଇବା ତାହେଲେ ସେଇଟା ଉପରେ ଭାସିବ। ତାହା ଆଜି ଆମେ ପ୍ରାକ୍ଟିକାଲ କରିକି ଦେଖିବା। ସେଥି ନିମନ୍ତେ ଗୋଟେ କାଚ ଗ୍ଲାସରେ କିଛି ପାଣି ନେବା, ଆଉ ଗୋଟିଏ ଅଣ୍ଡା ନେବା, କିଛି ଲୁଣ ନେବା, ଆଉ କାଳେ ଦରକାର ହେବ ଗୋଟେ ସ୍ପୁନ୍ ନେବା, ଚାମଚଟା ନେବା। ଦେଖନ୍ତୁ, ଏଇଟା ହେଉଛି ନର୍ମାଲ ପାଣି, ଆଉ ଏଇ ନର୍ମାଲ ପାଣିରେ ମୁଁ ଏଇ ଅଣ୍ଡାଟି ପକାଇ ଦେଉଛି। ଆପଣମାନେ ଦେଖିପାରୁଥିବେ ଏହା ବୁଡ଼ି ଯାଉଛି। ବର୍ତ୍ତମାନ ଆମେ ଏହାକୁ କାଢ଼ିବା। ବର୍ତ୍ତମାନ ଆମେ ଏଇ ପାଣିରେ ଲୁଣ ପକାଇବା। ଏହାକୁ ଭଲ ଭାବରେ ଗୋଳେଇ ଦେବା। ପୁଣି ଥରେ ଅଣ୍ଡାଟି ପକାଇବା। ଆପଣମାନେ ଦେଖିପାରୁଥିବେ ଅଣ୍ଡାଟି ଭାସୁଛି। ତଳକୁ ପକାଇଲେ ବି ଅଣ୍ଡା ପୁଣି ଥରେ ଉପରକୁ ଆସୁଛି। ଆଜି ଆମେ ଜାଣିଲେ ଯେ ନର୍ମାଲ ପାଣିରେ ଅଣ୍ଡା ତଳକୁ ବୁଡ଼ିଯାଏ, କିନ୍ତୁ ଯଦି ଆମେ ଲୁଣ ପକା ପାଣିରେ ଅଣ୍ଡା ପକାଇବା ତାହେଲେ ତାହା ଉପରେ ଭାସୁଛି। ଯଦି ଆପଣମାନେ ଏଇଭଳି ଛୋଟ ଛୋଟ ଏକ୍ସପେରିମେଣ୍ଟ ଗୁଡ଼ିକ ଦେଖିବା ପାଇଁ ଚାହାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ, ଭଲ ନ ଲାଗୁଛି ତାହେଲେ ଡିସଲାଇକ୍ କରନ୍ତୁ, ଆଉ ନିଜ ସାଙ୍ଗସାଥିଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।